ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଓଡ଼ିଶାବାସୀଙ୍କୁ କ୍ୟାନ୍ସର ରୋଗର ଉନ୍ନତ ଚିକିତ୍ସା ପାଇଁ ଖର୍ଚ୍ଚାନ୍ତ ହୋଇ ଆଉ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। କାରଣ ଖୋର୍ଦ୍ଧା ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହସ୍ପିଟାଲର କରିଛନ୍ତି ଶିଳାନ୍ୟାସ। ଏହା ରାଜ୍ୟରେ କ୍ୟାନ୍ସର ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରିବ ଏବଂ ଲୋକଙ୍କ ଅର୍ଥ ସଞ୍ଚୟ ହେବା ସହ ମାନସିକ କଷ୍ଟରୁ ମୁକ୍ତି ମିଳିବ। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ଛତିଶଗଡ଼ର ରୋଗୀ ମଧ୍ୟ ଏହାଦ୍ୱାରା ଲାଭ ପାଇବେ। ଏହି ହସ୍ପିଟାଲକୁ ମୋ ବସ୍ ଦ୍ୱାରା ଯାତାୟାତ ସୁବିଧା ସହ ଭଲ ରାସ୍ତା, ବସ୍ଷ୍ଟାଣ୍ଡ, ଅଗ୍ନିଶମ କେନ୍ଦ୍ରର ବ୍ୟବସ୍ଥା କରାଯିବ। ହସ୍ପିଟାଲରେ ରୋଗୀ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ପାଇପାରିବେ।
The 200-bedded state-of-the-art cancer hospital will be a great boost for the people of Odisha in the treatment of cancer. People will not have to go to Mumbai or other big cities for treatment. I am sure it will save people from financial and mental distress to a great extent. This hospital will also be empaneled under Biju Swasthya Kalyan Yojana for providing free health care to patients of Odisha. We will provide access road, direct transport support to Mo bus facility, along with the top class bus stops and a dedicated fire station in close proximity to the cancer hospital.
Medical cyclotron ସୁବିଧା ପାଇଁ ରାଜ୍ୟ ସରକାର 65 ଏକର ଜମି ଯୋଗାଇ ଦେବା ସହ 150 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଏହା ଏସିଆର ସର୍ବାଧିକ ଉନ୍ନତ ସାଇକ୍ଲୋଟ୍ରନ୍ ଗବେଷଣା କେନ୍ଦ୍ର ହେବ। 200 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲ ଡିସେମ୍ବର 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏହାର ବିଲ୍ଡିଂ ନିର୍ମାଣ ପାଇଁ ଟାଟା ମେମୋରିଆଲ 250 କୋଟି ଟଙ୍କା ପ୍ରଦାନ କରିବାକୁ ଥିବାବେଳେ କେନ୍ଦ୍ର ସରକାରଙ୍କ ଆଟମିକ୍ ରିସର୍ଚ୍ଚ ସେଣ୍ଟର 400 କୋଟି ଖର୍ଚ୍ଚ କରିବ।
इसके लिए यहाँ का जो कैंसर रिसर्च होने वाला है, यहाँ का जो लोग कैंसर में भुक्त होता है, उनके लिए बहुत अच्छा रहेगा। Not only हमारा उड़ीसा में, उड़ीसा का जो संलग्न प्रदेश है, वेस्ट बंगाल, बिहार, झारखंड, छत्तीसगढ़, आंध्र प्रदेश, सब लोग उपकृत होएगा।
में भी हम लोग ने जॉइंट इनिशिएटिव में हाथ लगाया है कि भाई हॉस्पिटल का पूरा स्थापना टाटा स्टील फाउंडेशन के थ्रू किया जाएगा। 200 बेड का हॉस्पिटल बनने जा रहा है पहले फेज़ में और ये 650 करोड़ की लागत से बनेगा, जिसमें कि 400 करोड़ डिपार्टमेंट ऑफ एटॉमिक एनर्जी दे रहा है और 250 करोड़ टाटा स्टील फाउंडेशन की तरफ से बिल्डिंग के लिए लगेगा।
ନିଜରେ ଯେଉଁ କ୍ୟାନ୍ସର ହସ୍ପିଟାଲ ହେବ, ଟାଟା ଦେଇଛି 250 କୋଟି, 40 ଏକର ଜମି ଆମେ ଦେଇଛୁ। 2 ବର୍ଷ ଭିତରେ ଏ ଡାକ୍ତରଖାନା କମ୍ପ୍ଲିଟ୍ ହେବ, ରୋଗୀ ଏଠି ଟ୍ରିଟମେଣ୍ଟ ହେବେ। ମୁଁ ତାଙ୍କୁ କହିଛି ଏ ଅଞ୍ଚଳର ଯୁବକମାନେ ନିଯୁକ୍ତି ପାଇବେ ନା ନିଶ୍ଚିତ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ରୂପାନ୍ତରଣ ପ୍ରକ୍ରିୟା ଚାଲିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ସହ ସ୍ୱାସ୍ଥ୍ୟ ଶିକ୍ଷା ଓ ନିୟମିତ ଡାକ୍ତର ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି। ଏହି ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ଭୂମି ପୂଜନ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ଜଟଣୀରୁ କ୍ୟାମେରା ପର୍ସନ ଶିବଙ୍କ ସହ ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।